ପରିସ୍ଥିତି ଯୋଗୁଁ ଚାକିରି ହରାଇଥିଲେ। ଆଉ ଏବେ କାଳ ସାଜିଛି ମୁଖ କର୍କଟ ରୋଗ। ଫଳରେ ଆର୍ଥିକ ଅନାଟନ ଯୋଗୁଁ ଚିକିତ୍ସା ଚିନ୍ତାରେ ସନ୍ତୁଳି ହେଉଛି ସାରା ପରିବାର। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଡ଼ବା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି କରୁଣ ଦୃଶ୍ୟ। ସୂଚନା ଅନୁଯାୟୀ, ଅଡ଼ବାର ରମେଶ ସଭାପତି ଏକ ଘରୋଇ ଚାକିରି କରିଥିଲେ। ହେଲେ ଗତବର୍ଷ କରୋନା କାଳରେ ଚାକିରି ହରାଇବା ଫଳରେ ଘରକୁ ଫେରିଥିଲେ। ବେକାର ହୋଇ ଘରେ ରହିଥିବା ବେଳେ ତାଙ୍କ ଜିଭରେ ଏକ ଘା ବାହାରିଥିଲା। ବହୁ ପ୍ରକାର ଚିକିତ୍ସା ପରେ ମଧ୍ୟ ତାହା ଭଲ ହୋଇନଥିଲା। ବ୍ରହ୍ମପୁରରେ ଅଧିକ ପରୀକ୍ଷା ପରେ ମୁଖ କର୍କଟ ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ଜଣାପଡ଼ିଥିଲା। ଏହା ଜାଣିବା ପରେ ରମେଶ ଭାଙ୍ଗି ପଡ଼ିଥିଲେ। ଆର୍ଥିକ ଅନାଟନ ଲାଗି ରହିଥିବା ବେଳେ ରମେଶକୁ ଘାରିଥିଲା ଚିକିତ୍ସା ଖର୍ଚ୍ଚ ଚିନ୍ତା। ତଥାପି କୌଣସି ମତେ ଅର୍ଥ ଯୋଗାଡ଼ କରି କଟକରେ ଚିକିତ୍ସା କରିଥିଲେ ମଧ୍ୟ ସୁଫଳ ନ ମିଳିବାରୁ ଡାକ୍ତର ବାଧ୍ୟ ହୋଇ ଅପରେସନ କରିବାକୁ ପରାମର୍ଶ ଦେଇଥିଲେ। ଆଉ ଏଥିପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ। ତେବେ ଆର୍ଥିକ ଅନାଟନ ଯୋଗୁଁ ଏବେ ଅସହାୟ ହୋଇ ବସିଛନ୍ତି ରମେଶ ଓ ତାଙ୍କ ପରିବାର। ମୁଖ କର୍କଟ ଯୋଗୁଁ ରମେଶ ଖାଇ ପାରୁନାହାନ୍ତି କି କଥା କହିପାରୁନାହାନ୍ତି। ଠାର ଯୋଗେ କିମ୍ବା କାଗଜରେ ଲେଖି ନିଜ ମନ କଥା ଜଣାଉଛନ୍ତି। ସେପଟେ ସରକାରୀ ସହାୟତା ପାଇଁ ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନ ନିକଟରେ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ରମେଶ ଅଭିଯୋଗ କରିଛନ୍ତି। ଏପରିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ତାଙ୍କୁ ସାମିଲ କରାଯାଇନାହିଁ। ଏଭଳି ପରିସ୍ଥିତିରେ ତୁରନ୍ତ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୋ ସ୍ୱାମୀ ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ମାଉଥ୍ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ଆଜି ପର୍ଯ୍ୟନ୍ତ ସୁସ୍ଥ ହୋଇନାହାନ୍ତି। ଆମେ ମେଡ଼ିକାଲରେ ଦେଖେଇଲୁ, ସେ ଅପରେସନ୍ ପାଇଁ ସେ ଜାଗାରେ 2 ଲକ୍ଷ ଟଙ୍କା ଡିମାଣ୍ଡ କରାଗଲା। ଆମର କୌଣସି ଆର୍ଥିକ ପରିସ୍ଥିତି ନଥିବା ଯୋଗୁଁ ଆମେ ସେ ଟଙ୍କା ଯୋଗାଡ଼ କରିପାରିନୁ। ଏବେ ବର୍ତ୍ତମାନ ମୋ ସ୍ୱାମୀ ବହୁତ ବହୁତ ଅସୁବିଧାରେ ଅଛନ୍ତି, ଯଦ୍ୱାରା କି ଖାଇପାରୁନାହାନ୍ତି କି ପିଇ ପାରୁନାହାନ୍ତି କି କଥା କହିପାରୁନାହାନ୍ତି। ଆମର ଯେଉଁ ସରକାର ସୁବିଧା ଅଛି, ହେଲ୍ଥ କାର୍ଡ଼ ଦ୍ୱାରା ଆମେ ଯେଉଁ ସୁବିଧା ପାଇଥାନ୍ତୁ, ସେ ସୁବିଧାଟା ଯଦି ଆମକୁ ଦିଆଯାଇଥାନ୍ତା, ତାହେଲେ ଆମେ ଆପଣଙ୍କ ଠାରେ ଉପକୃତ ହେଇପାରିଥାନ୍ତୁ।
ମୋହନାରୁ ମିଲୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।